ଗ୍ରାମାଞ୍ଚଳ କ୍ରିକେଟ ପ୍ରତି ଉତ୍ସାହ ଦିନକୁ ଦିନ ବଢ଼ିବାରେ ଲାଗୁଛି, ଯାହା ଦେଖିବାକୁ ମିଳିଛି ଆଳି ବ୍ଲକ ଅନ୍ତର୍ଗତ ମାଣିକପାଟଣା ଖେଳ ପଡ଼ିଆରେ ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚର ପକ୍ଷରୁ ଆୟୋଜିତ ମାଣିକପାଟଣା ପ୍ରିମିୟମ ସିଜନ୍ 4 ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଚଣ୍ଡିଆଗଡ଼ି 11 ଷ୍ଟାରକୁ ହରାଇ ବାଳକାଟି କ୍ରିକେଟ କ୍ଲବ ବିଜେତା ଅର୍ଜନ କରିଛି। ଉକ୍ତ ଉଦ୍ଯାପନୀ ଉତ୍ସବରେ ପତ୍ରପୁର ଏସ୍କେସି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆରାଧନା ଦାସ ମୁଖ୍ୟ ଅତିଥି, ସାମ୍ବାଦିକ ପ୍ରମୋଦ ମଲ୍ଲିକ ମୁଖ୍ୟବକ୍ତା, ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ସୁଧୀର ଚନ୍ଦ୍ର ମହାନ୍ତି, ଆଇନଜୀବୀ ଅକ୍ଷୟ ମଲ୍ଲିକ, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପିକେ ହିତାଂଶୁ ମନୋଜ ଦାସ, ସମିତି ସଦସ୍ୟ ଅକ୍ଷୟ ତରାଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ୱାଇନର ବାଳକାଟି ଓ ରନର ଚଣ୍ଡିଆଗଡ଼ି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ସନ୍ତୋଷ ପାତ୍ର, ରମେଶ ପାତ୍ର, ଗଣେଶ ପାତ୍ର, ନରେଶ ପାତ୍ର, ଦୈତାରୀ ବେହେରା, ବାସୁଦେବ ବେହେରା, ସଞ୍ଜୟ ପରିଡ଼ା, ଗୁରୁଚରଣ ପାଣ୍ଡବ। ସଭା ପରିଚାଳନା କରିଥିଲେ ଅନନ୍ତ ଦାସ ଓ ପ୍ରତାପ ବିଶ୍ୱାଳ। କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତି ଓ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
Venkateswara English Medium School. And I came here as a guest in
sir, ଆଜିର ମାଣିକପାଟଣା ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ସାର କଥା କ'ଣ ଟିକେ କୁହନ୍ତୁ ଆଜ୍ଞା।
ମାଣିକପାଟଣା କ୍ରିକେଟ ଟୁର୍ଣ୍ଣାମେଣ୍ଟ
Manikpatna cricket tournament has been continuing since 4 years, but every year the arrangement is proper and everything is proper. Everything is arranged by, sponsored by Suresh Chandra Patra, our student, beloved student. And he also promised to arrange a field for our students and everything. I am highly pleased with his arrangement.
ଧନ୍ୟବାଦ।
ସୀତାରାମ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ।
ସାର୍, ଆଜି ଗ୍ରାମାଞ୍ଚଳରେ କ୍ରିକେଟର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ଏ ଯେଉଁ ମାଣିକପାଟଣାରେ କ୍ରିକେଟର ଆଜି ଫାଇନାଲ ପ୍ରତିଯୋଗିତା ହେଇଥିଲା, ଏ ସମ୍ପର୍କରେ ସାମୟିକ ସୂଚନା ଦିଅନ୍ତୁ ସାର୍।
ଦୀର୍ଘ 4 ବର୍ଷ ଧରି ଏ MPL ଖେଳ ପରିଚାଳନା କରି ଚାଲିଛି। ଯିଏକି ସ୍ପନ୍ସର କରୁଛନ୍ତି ସୁରେଶ ଚନ୍ଦ୍ର ପାତ୍ର, ତାଙ୍କ ଅବଦାନରେ ଏ ଖେଳ ପରିଚାଳନା କରାଯାଉଛି। ଆଜି ମଧ୍ୟ 2025 ମସିହାର ଏ ପ୍ରିମିୟମ୍ ଲିଗ୍ଟି ଆରମ୍ଭ ହୋଇଥିଲା ଆଠଟି ଦଳକୁ ନେଇକି। ଶେଷରେ ଦୁଇ ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ଚଣ୍ଡିଆଗଡ଼ି ଭର୍ସେସ୍ ବାଳକାଟି। ପ୍ରଥମେ ଚଣ୍ଡିଆଗଡ଼ି ବ୍ୟାଟିଂ କରି ତାର 7 ୱିକେଟ୍ ହରେଇ 152 ରନ୍ ସଂଗ୍ରହ କରିଥିଲା 15 ଓଭର ମଧ୍ୟରେ। କିନ୍ତୁ ବାଳକାଟି କ୍ରିକେଟ ଟିମ୍ର ପ୍ଲେୟାର ମାନେ ସୁନ୍ଦରର ସହିତ ସେ ନିଜକୁ ଖେଳ ପ୍ରଦର୍ଶନ କରିକିରି 3 ଓଭର ବାକି ଥାଇ ମାତ୍ର ଦୁଇଟି ୱିକେଟ୍ ହରାଇ ଏ 152 ରନ୍ ଟାର୍ଗେଟକୁ ଫିଲ୍ଅପ୍ କରିଥିଲେ ଏବଂ ଆଜି ୱିନର ଗ୍ରୁପ୍ ଭାବରେ ବାଳକାଟି ଗ୍ରାମ ପଞ୍ଚାୟତ ରହିଥିଲା ଏବଂ ରନର୍ସ ଭାବରେ ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ ରହିଥିଲା।
ଧନ୍ୟବାଦ ସାର୍।